ଗାଜା ଉପରେ ଇସ୍ରାଏଲର ଜୋରଦାର ହମଲା। ଶରଣାର୍ଥୀ କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍, 50 ଜଣଙ୍କ ମୃତ୍ୟୁ, 150 ଗୁରୁତର। ସେପଟେ ଇସ୍ରାଏଲ ଖୋଲିଲା ସୀମା, ଫସିଥିବା ବିଦେଶୀ ଛାଡ଼ିଲେ ଗାଜା। 44 ଦେଶର ନାଗରିକଙ୍କୁ ସୁରକ୍ଷିତ ପହଞ୍ଚାଇବାକୁ ପାଲେଷ୍ଟାଇନର ଅପିଲ। 8000 ଟପିଲାଣି ଗାଜା ମୃତ୍ୟୁ ସଂଖ୍ୟା। ଘରେ ପଶି ନାବାଳକକୁ ଛୁରାମାଡ଼। ଦୁର୍ବୃତ୍ତର ଛୁରାମାଡ଼ରେ ନାବାଳକ ମୃତ। ଜଟଣୀ ଥାନା ବେଣାପଞ୍ଜୁରୀ ଗାଁରେ ହତ୍ୟାକାଣ୍ଡ। ମୃତକ ଶୁଭମ ସ୍ୱରୂପ ପାଲଟା ସିଂ ଘରେ ପଢୁଥିବା ବେଳେ ଛୁରାମାଡ଼ କଲା ଦୁର୍ବୃତ୍ତ। ପୋଲିସର ତନାଘନା। କଳାହାଣ୍ଡି ବିକାଶରେ ବିପ୍ଳବ, ଘରେ ଘରେ ଖୁସି ଆଣିଲା ଲକ୍ଷ୍ମୀ ବସ୍ ସେବା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପଞ୍ଚାୟତରୁ ବ୍ଲକ ଯିବାରେ ହେବନି ଅସୁବିଧା। ପିଲାଙ୍କୁ ସ୍କୁଲ, ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବ ଯୋଜନା। ବଢ଼ିବ ମାଙ୍କ ଗତି। ଭବାନୀପାଟଣାରୁ ବଳରାମପୁରକୁ ବସ୍ରେ ଗଲେ ନବୀନ। ବିକ୍ୟୁଏସ୍ ଫାସିଲିଟିର ଲୋକାର୍ପଣ। ସ୍ୱାସ୍ଥ୍ୟସେବାରେ ବୈପ୍ଳବିକ ପରିବର୍ତ୍ତନ। କଳାହାଣ୍ଡିରେ ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରଶଂସା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ। ପ୍ରତିଷ୍ଠା ଦିବସରେ 1200 କୋଟିର ବିଭିନ୍ନ ପ୍ରକଳ୍ପ ଭେଟି ତତ୍କାଳ ରଖିଲେ ସ୍ଥାନୀୟ ସାଂସଦଙ୍କ ନିବେଦନ। ଏଣିକି ମା ମାଣିକେଶ୍ୱରୀଙ୍କ ନାଁରେ ନାମିତ ହେବ କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ପିଙ୍କ ନୋଟ୍ କାହାର, ଅସଲ ମାଲିକ କିଏ? ଭୁବନେଶ୍ୱର ଆରବିଆଇ ଆଗରେ 2000 ନୋଟ୍ ବଦଳ ପାଇଁ ଲମ୍ବା ଲାଇନ୍। ଚଢ଼ଉ କଲା ଇଡି ଓ ଇଓଡବ୍ଲ୍ୟୁ। ଆଧାର କାର୍ଡ ଓ ରୋଜଗାରର ଉତ୍ସ ନେଇ ତନାଘନା। ଛତ୍ରଭଙ୍ଗ ଦେଲେ ଅସାଧୁ ଲୋକ। କଳାକୁ ଧଳା କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଆରବିଆଇ କହିଲା, ଗାଇଡଲାଇନ୍ ଅନୁସାରେ ଚାଲିଛି ଏକ୍ସଚେଞ୍ଜ। ଆସିଲାଣି ପିକନିକ୍ ଋତୁ। ପ୍ରକୃତି କୋଳରେ ପ୍ରକୃତିର ମଜା। ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ଇକୋ ରିଟ୍ରିଟ୍। ଏକା ସାଙ୍ଗରେ ଚାରିଟି ସ୍ଥାନରେ ପଞ୍ଚମ ସଂସ୍କରଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପୁଟସିଲ, ଦାରିଙ୍ଗବାଡ଼ି, ହୀରାକୁଦ ଓ ସାତକୋଶିଆରେ ମଜା। ମୁଖ୍ୟମନ୍ତ୍ରୀ କହିଲେ, ପ୍ରାକୃତିକ ସୌନ୍ଦର୍ଯ୍ୟ, ହସ୍ପିଟାଲିଟି ଦେଶ ବିଦେଶୀ ପର୍ଯ୍ୟଟକଙ୍କ ଲାଗି ରାଜ୍ୟ ହେବ ଗେଟୱେ। ଆଠଗଡ଼ରେ ଭାଇ ଭଉଣୀଙ୍କୁ ନିର୍ଯାତନା ଘଟଣା। ବନ୍ଧା ହେଲେ ବାପା ଓ ସାବତ ମା। ଜନ୍ମଦାତ୍ରୀଙ୍କ ଅଭିଯୋଗ ଆଧାରରେ ଗିରଫ ବାପା ସୁନୀଲ ନନ୍ଦ ଓ ସାବତ ମା ପୁଷ୍ପଲତା ନାଁରେ ସଙ୍ଗୀନ ଦଫା। କଟକ ଏସ୍ସିବିରେ ଦୁଇ ପିଲାଙ୍କର ଚାଲିଛି ଚିକିତ୍ସା। ଆଠଗଡ଼ ଅଶୋକନଗରର ନିନ୍ଦନୀୟ ଘଟଣା। ପୁଅ ଝିଅକୁ ମାଡ଼ ମାରି ଲହୁଲୁହାଣ କରିଥିଲା ସାବତ ମା।